ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେକୌଣସି ବ୍ରତ ଆମେ ପାଳନ କରିଥାଏ, ବ୍ରତର ପୂର୍ବଦିନ ଆମେ ଏକବାର କରେ। ତ ଏକବାର ଆମେ କିପରି ପାଳନ କରେ, ସେ ବିଷୟରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିସାରିଛି। ଏକବାର ପରଦିନ ଆମେ ବ୍ରତ ରଖିଥାଏ। ଯେମିତିକି ମୁଁ ଜନ୍ମାଷ୍ଟମୀର ବ୍ରତ ରଖିଥିଲି। ଜନ୍ମାଷ୍ଟମୀର ବ୍ରତର ଠିକ୍ ପରଦିନ ଆମର ନନ୍ଦ ଉତ୍ସବ। ସେମିତି ଅନ୍ୟାନ୍ୟ ଯେକୌଣସି ବ୍ରତ ଆପଣ କରିବେ, ବ୍ରତର ଠିକ୍ ପରଦିନ ହିଁ ପାରଣା କରାଯାଏ। ତ ଏହି ପାରଣା କିପରି କରାଯାଏ, କ'ଣ ସବୁ ନିୟମ ରହିଛି ପାରଣାର, ତାହା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। କିନ୍ତୁ ଆପଣ ଯେଉଁ କ୍ଲିପ୍ ଦେଖୁଛନ୍ତି, ସିଏ ନନ୍ଦ ଉତ୍ସବ ପୂଜାର କ୍ଲିପ୍। ଠାକୁରଙ୍କ ପାଇଁ ଆମେ ଯେଉଁ ବ୍ରତ ରଖେ, ସିଏ କୌଣସି ନା କୌଣସି ତିଥି ଅନୁସାରେ ରଖାଯାଇଥାଏ। ତିଥି କେତେଟାରୁ କେତେଟା ଭିତରେ ରହୁଛି, କେତେ ସମୟ ପର୍ଯ୍ୟନ୍ତ ରହୁଛି, ସେ ସବୁର ଆମକୁ ଧ୍ୟାନ ରଖିବାକୁ ପଡ଼େ। ଆପଣଙ୍କୁ ବୁଝେଇବା ପାଇଁ ମୁଁ କହିଦେଉଛି, ଜନ୍ମାଷ୍ଟମୀ ବ୍ରତରେ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ରୋହିଣୀ ନକ୍ଷତ୍ର ଯେତେଟାରୁ ଆରମ୍ଭ ହେଉଥିବେ ଏବଂ ଯେତେଟାରେ ଶେଷ ହେଉଥିବେ, ସେହି ସମୟ ଭିତରେ ଆମର ବ୍ରତର ଅବଧି ରହିବ। ବ୍ରତ ସେତିକି ସମୟ ଆମର ରହିବ, କଣ୍ଟିନ୍ୟୁ ରହିବ। ତାପରେ ଆପଣ ବ୍ରତର ପାରଣା କରିପାରିବେ। ତ ଆପଣ ଯେକୌଣସି ବ୍ରତ ପୂଜା କରନ୍ତୁ, ତା'ର ନିର୍ଦ୍ଦିଷ୍ଟ ସମୟ ଥିବ। ଆପଣ ଗୋଟିଏ ବ୍ରତ କରୁଛନ୍ତି ପୂର୍ଣ୍ଣିମା ପର୍ଯ୍ୟନ୍ତ, ତ ପୂର୍ଣ୍ଣିମାର ସମୟ ଯେତିକିରେ ସରିଯାଉଥିବ, ତାପରେ ଆପଣ ପାରଣା କରିବେ। ଏ କଥାଟିକୁ ନିଶ୍ଚୟ ଧ୍ୟାନ ରଖିଥିବେ। ବ୍ରତର ସମୟ ଭିତରେ ଆପଣ ପାରଣା କରିବେ ନାହିଁ। ଯଦି ନ ବୁଝିପାରୁଛନ୍ତି, ଆଉ ଥରେ କହୁଛି। ଯଦି ଆପଣଙ୍କର କୌଣସି ବ୍ରତ ଅଛି, ଯାହାକି ଅଷ୍ଟମୀ ତିଥିରେ ଆପଣ କରୁଛନ୍ତି, ଅଷ୍ଟମୀ ତିଥି ସରିଲା ପରେ ଆପଣ ପାରଣା କରିବେ। ନବମୀ ପ୍ରବେଶ କଲେ ଆପଣ ପାରଣା କରିବେ। ଏଥରକ ମୁଁ ଭାବୁଛି ଆପଣ ବୁଝିପାରୁଥିବେ। ଯେମିତିକି ଜନ୍ମାଷ୍ଟମୀର ପୂଜା ପରଦିନ ଥିଲା ନନ୍ଦ ଉତ୍ସବ, କିନ୍ତୁ ଆମର ରୋହିଣୀ ନକ୍ଷତ୍ର 9ଟା 47 ପର୍ଯ୍ୟନ୍ତ ରହୁଥିଲେ। ତାପରେ ମୁଁ ବ୍ରତର ପାରଣା କଲି। ସେତେବେଳେ ଠାକୁରଙ୍କୁ ବିସର୍ଜନ କଲି। ମୋ ହଜବେଣ୍ଡ ସବୁ କିଛି କରିଛନ୍ତି, ଆପଣଙ୍କୁ ମୁଁ ଭିଡ଼ିଓରେ ସବୁ ଦେଖାଇ ଦେଇଛି। ସିଏ ହିଁ ଘଟ ବିସର୍ଜନ କରିଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଜନ୍ମ ନେଇଥିବା ଲଡ଼ୁ ଗୋପାଳଙ୍କୁ କଦଳୀ ପତ୍ରରେ ବସେଇକି ସ୍ନାନ ବି କରାଇଛନ୍ତି ମଞ୍ଜ କଦଳୀ ପତ୍ରରେ। ସକାଳୁ ସକାଳୁ ଠାକୁରଙ୍କ ପାଖରେ ଫଳ ମିଠା ଭୋଗ କରିଛନ୍ତି। ତାପରେ ଦ୍ୱିତୀୟ ପ୍ରହରରେ ଯେହେତୁ ନନ୍ଦ ଉତ୍ସବ, ତ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଠାକୁରଙ୍କ ପାଖରେ ଭୋଗ ଲାଗେ। ତ ସେମିତି ହିଁ ଭୋଗ ଲଗାଯାଇଛି ଏବଂ ଠାକୁର ଦୋଳିରେ ବସିକି ଝୁଲିଛନ୍ତି। ଏଇଟା ହେଉଛି ଜନ୍ମାଷ୍ଟମୀ ବ୍ରତର ପାରଣା ବିଷୟରେ ମୁଁ ଆପଣଙ୍କୁ କହିଲି। ଅନ୍ୟାନ୍ୟ ବ୍ରତ ମଧ୍ୟ ଠିକ୍ ଏହିପରି ଭାବରେ ପାରଣା କରାଯିବ। ବ୍ରତର ସମୟ ଶେଷ ହେବା ପୂର୍ବରୁ ଆପଣ ପୁଣି ଥରେ ଠାକୁରଙ୍କର ଆଳତି କରିନେବେ ଏବଂ ଠାକୁରଙ୍କ ପାଖରେ ଫଳମୂଳ ଯାହା ହେଲେ କିଛି ଭୋଗ ଲଗେଇ ନେବେ। ବ୍ରତର ସମୟ ଶେଷ ହେଲା ପରେ ଘଟ ଯଦି ବସେଇଥିବେ, ଘଟ ପାଖରେ ଆପଣ ହାତରେ ଅକ୍ଷତ, ପୁଷ୍ପ ଇତ୍ୟାଦି ଧରିକି ଠାକୁରଙ୍କର ବିସର୍ଜନ ମନ୍ତ୍ର ପଢ଼ିବେ, କ୍ଷମା ପ୍ରାର୍ଥନା କରିବେ, ପ୍ରଣାମ କରିକି ଠାକୁରଙ୍କୁ ବିସର୍ଜନ କରିବେ। ସମୟ ଆପଣ ପୁରା ଧ୍ୟାନ ରଖିବେ। ଯେମିତିକି ମୁଁ ଜନ୍ମାଷ୍ଟମୀ ବ୍ରତକୁ ପାଳନ କରିବା ପାଇଁ ଘଟ ସ୍ଥାପନା କରିଥିଲି, ଅଷ୍ଟମୀ ତିଥି ଗଲା ପରେ ହିଁ, ଯେତେବେଳେ ରୋହିଣୀ ନକ୍ଷତ୍ର ଗଲେ, ତାପରେ ମୁଁ ଘଟ ବିସର୍ଜନ କଲି। ତ ସେଇଭଳି ଆପଣ ଧ୍ୟାନ ରଖିବେ, ଯେକୌଣସି ବ୍ରତ କରନ୍ତୁ, ସେଇ ତିଥିଟି ଗଲା ପରେ ହିଁ ଆପଣ ଘଟକୁ ବିସର୍ଜନ କରିବେ। ପାରଣା ଦିନ ବି ବହୁତ ଲୋକ ମୁଣ୍ଡ ଧୋଇକି ସ୍ନାନ କରନ୍ତି। ଯଦି ଆପଣଙ୍କ ଦେହ ଅସୁସ୍ଥ ଅଛି, ଏତେ ମୁଣ୍ଡ ଧୋଇ ପାରୁନାହାନ୍ତି, ତାହେଲେ ମୁଣ୍ଡରେ ଟିକେ ପାଣି ଛିଞ୍ଚିକି ଆପଣ ଗଙ୍ଗା ପାଣି ବି ଛିଞ୍ଚି ହେଇପାରିବେ। ସେମିତି ଆପଣ ସ୍ନାନ କରିକି ଆସିବେ। ଠାକୁରଙ୍କର ପୂଜା, ଆଳତି, ଭୋଗ ଇତ୍ୟାଦି କରିସାରିଲା ପରେ ତାପରେ ଆପଣ ସୂର୍ଯ୍ୟ ପୂଜା ଏବଂ ବୃନ୍ଦାବତୀ ପୂଜା ମଧ୍ୟ କରିନେଇଥିବେ ପ୍ରଥମରୁ। ସମସ୍ତ ପ୍ରକାରର ପୂଜା ସରିଲା ପରେ କିଛି ରୋଷେଇ କରିବେ ଫ୍ରେଶ୍ ଜିନିଷ। ବାସି ଆମିଷ, ଅଇଁଠା ଏସବୁ ଜିନିଷ କେବେ ବି ଖାଇବେ ନାହିଁ ବ୍ରତର ପାରଣାରେ। ପାରଣାର ଯେଉଁ ଅନ୍ନ, ତାହା ମଧ୍ୟ ଏକ ପ୍ରକାର ପ୍ରସାଦ ହେଇଥିବା ଦରକାର। ତ ପାରଣାରେ ଯେମିତିକି ଜନ୍ମାଷ୍ଟମୀର ବ୍ରତ ପାରଣାରେ ମୁଁ ରୋଷେଇ କରିଥିଲି ଖେଚୁଡ଼ି, କ୍ଷୀରି, ଡାଲମା, ପୁରୀ, ଏଇ ଟାଇପ୍ର ଆପଣ ପିଠା ଇତ୍ୟାଦି ତିଆରି କରିପାରିବେ। ତ ଏଇସବୁ ପ୍ରସାଦ ତିଆରି କରିକି ଯେଉଁ ଠାକୁରଙ୍କୁ ଆପଣ ପୂଜା କରିକି ବ୍ରତ ରଖିଥିବେ, ତାଙ୍କରି ନାମରେ ପାଣି ଛଡ଼େଇବେ। ସେ ଠାକୁରଙ୍କର ମୂର୍ତ୍ତି ଆପଣଙ୍କ ପାଖରେ ଥାଆନ୍ତୁ କିମ୍ବା ନଥାନ୍ତୁ। ଘରେ ଆମର ଲଡ଼ୁ ଗୋପାଳ ଅଛନ୍ତି, ତେଣୁ ତାଙ୍କରି ସାମ୍ନାରେ ମୁଁ ପାରଣାର ଭୋଗ ସବୁ ପାଣି ଛଡ଼େଇଲି ଏବଂ ସେଇ ପ୍ରସାଦକୁ ଗ୍ରହଣ କଲି। ଯଦି ଆପଣଙ୍କ ପାଖରେ ମୂର୍ତ୍ତି ବି ନାହାନ୍ତି, ଆପଣ ଘଟ ବସେଇଥିବେ, ଘଟଙ୍କୁ ବିସର୍ଜନ କରିଦେଲେ, ତାଙ୍କରି ନାମରେ ଆପଣ ପାଣି ଛଡ଼େଇବେ। ସେଇ ଠାକୁରଙ୍କର ନାମ ସ୍ମରଣ କରିକି ଆପଣ ତିନିଥର ପାଣି ଛଡ଼େଇବେ ଏବଂ ସେହି ପ୍ରସାଦକୁ ଗ୍ରହଣ କରିବେ ଏବଂ ଆପଣଙ୍କର ବ୍ରତ ପୂର୍ଣ୍ଣ ହେବ ଏବଂ ବ୍ରତ ଭଲରେ ଭଲରେ ପାରଣା ବି ହେଇଗଲା। ଯେମିତିକି ଏକାଦଶୀ ଯେଉଁମାନେ କରନ୍ତି, ସେମାନଙ୍କ ପାଇଁ ପାରଣା ବହୁତ ଇମ୍ପୋର୍ଟାଣ୍ଟ। ହଁ, ଯାହା କିଛି ମୁଁ ରୋଷେଇ କରିଥିଲି, ସେସବୁ କିଛି ମୁଁ ବାରିଆଡ଼େ ମଧ୍ୟ ଦେଇଥିଲି ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ।
ଯିଏ ବ୍ରତଧାରୀ, ସିଏ ବ୍ରତର ପାରଣା ଯେତେବେଳେ କରନ୍ତି, କିଛି ଅନ୍ନ ଗ୍ରହଣ କରିବା ପୂର୍ବରୁ ବ୍ରାହ୍ମଣଙ୍କୁ ଗୋଟିଏ ସଞ୍ଚା ଦିଅନ୍ତି। ଠାକୁରଙ୍କୁ ପୂଜା କରିବା ସମୟରେ ଯେଉଁ ଦକ୍ଷିଣା ଅର୍ପଣ କରାଯାଇଥାଏ, ସେ ଦକ୍ଷିଣାଟି ମନ୍ଦିରର ହୁଣ୍ଡିରେ ପକାଇ ଦିଅନ୍ତି, ନଚେତ୍ ବ୍ରାହ୍ମଣଙ୍କୁ ଦିଅନ୍ତି ଏବଂ ବ୍ରାହ୍ମଣଙ୍କୁ ଗୋଟିଏ ସଞ୍ଚା ଦିଆଯାଏ। ଯଦି ବ୍ରାହ୍ମଣଙ୍କୁ ନ ଦେଇପାରୁଛନ୍ତି, ଆପଣଙ୍କ ପାଖରେ ସୁବିଧା ନାହିଁ, ତାହେଲେ କୌଣସି ବି ଲୋକଙ୍କୁ ଆପଣ ସଞ୍ଚାଟି ଦାନ ଦେଇପାରିବେ। ବ୍ରାହ୍ମଣଙ୍କୁ ଯେଉଁ ସଞ୍ଚା ଦିଆଯାଏ, ତାହା ମୁଁ ଆପଣଙ୍କୁ ଦେଖାଇ ଦେଇଛି। ବନ୍ତଳ, କଦଳୀ ଏବଂ ସାରୁ, ମେନଲି ଏଇ ପରିବା ଦିଆଯାଏ। ଆପଣ ଆଳୁ ଇତ୍ୟାଦି ମଧ୍ୟ ଦେଇପାରିବେ, କିନ୍ତୁ ମେନଲି ଏଇ ପରିବା ଦିଆଯାଏ ଏବଂ ଦେଶୀ ମୁଗ ଡାଲି ଦିଆଯାଏ, ଅରୁଆ ଚାଉଳ, ଜିରା ଏବଂ ଘିଅ, ଲୁଣ ହଳଦୀ ମଧ୍ୟ ବହୁତ ଲୋକ ଦିଅନ୍ତି। ତ ଏସବୁ ଜିନିଷ ବ୍ରାହ୍ମଣଙ୍କୁ ସଞ୍ଚା ଦିଆଯାଏ ଏବଂ ଦକ୍ଷିଣା, ଯେଉଁ ଦକ୍ଷିଣା ଆମେ ଠାକୁରଙ୍କୁ ଅର୍ପଣ କରିଥିବା, ସେହି ଦକ୍ଷିଣାଟି ମଧ୍ୟ ବ୍ରାହ୍ମଣଙ୍କୁ ଅର୍ପଣ କରାଯାଏ। ଏଇଠି ଗୋଟେ ଜରୁରୀ କଥା ଆପଣ ଟିକେ ଭଲ ଭାବରେ ମନେ ରଖନ୍ତୁ। ଯିଏ ବ୍ରତଧାରୀ ବ୍ରତ କରିଥିବେ, ବ୍ରତର ପାରଣା ଯେତେବେଳେ କରିବେ, ସିଏ ଅନ୍ନ ହଠାତ୍ ଗ୍ରହଣ କରିବେ ନାହିଁ। ଯେ ପର୍ଯ୍ୟନ୍ତ କୌଣସି ଛୋଟ ପିଲାଙ୍କୁ ଖାଇବାକୁ ନ ଦେଇଛନ୍ତି, ବ୍ରାହ୍ମଣଙ୍କୁ ସଞ୍ଚା ନ ଦେଇଛନ୍ତି କିମ୍ବା ଦାନ ଇତ୍ୟାଦି କିଛି ବି କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଖାଇବେ ନାହିଁ। କାହାକୁ ହେଲେ ବି ଆପଣଙ୍କୁ କିଛି ନା କିଛି ଦାନ ଦେବାକୁ ପଡ଼ିବ, ନଚେତ୍ ମନ୍ଦିରର ହୁଣ୍ଡିରେ ଆପଣ ଦକ୍ଷିଣା ନେଇକି ଦେଇ ଆସିବେ। ଗୋମାତାଙ୍କୁ ରାସ୍ତାରେ ଦେଖୁଛନ୍ତି, ତାଙ୍କୁ କଦଳୀଟିଏ ଖୁଆଇଦେବେ। ଛୋଟ ପିଲାଟିଏ, ଆପଣ ନିଜ ଘର ପିଲା ନୁହେଁ, ବାହାର ପିଲା, ତାଙ୍କୁ ମଧ୍ୟ ଆପଣ କିଛି ମିଠା କିମ୍ବା ଫଳଟିଏ ଦେଇପାରିବେ। କାହାକୁ ଗୋଟିଏ ଖୁସି କରିସାରିଲା ପରେ ତାପରେ ଆପଣ ନିଜର ଅନ୍ନ ଗ୍ରହଣ କରିବେ। ଠାକୁରଙ୍କ ପାଇଁ ଯେତେବେଳେ ଆପଣ ପ୍ରସାଦ ତିଆରି କରୁଛନ୍ତି, କ୍ଷୀରି, ପିଠା, ପୁରୀ, ଡାଲମା, କ୍ଷୀରି ଏସବୁ ତିଆରି କରୁଛନ୍ତି, ସେହି ସବୁ ପ୍ରସାଦକୁ ଆପଣ ପ୍ରସାଦ ରୂପରେ ଯଦି ଆପଣଙ୍କର ସାହି ପଡ଼ିଶା, ଆପଣ ବାହାରେ ରହିଲେ ମଧ୍ୟ ସେଠି ଆପଣଙ୍କର ପଡ଼ୋଶୀ ନିଶ୍ଚୟ ଥିବେ, ତ ସେମାନଙ୍କୁ ଯଦି ଆପଣ ପ୍ରସାଦ ରୂପରେ ବଣ୍ଟନ କରିବେ, ତାହା ମଧ୍ୟ ଏକ ପ୍ରକାରର ଅନ୍ନଦାନ। ଯଦି ଆପଣ ଅନ୍ନଦାନ କରିପାରୁନାହାନ୍ତି ଭାବୁଛନ୍ତି, ସେମିତି ଆପଣ ଖୁସିରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରନ୍ତୁ। ପ୍ରସାଦ ବଣ୍ଟନ ମଧ୍ୟ ଏକ ପ୍ରକାର ଅନ୍ନଦାନ। ତ ଆପଣଙ୍କର ଅନ୍ନଦାନ ମଧ୍ୟ ହେଇଯିବ ଆଉ ଆପଣଙ୍କର ପାରଣା ମଧ୍ୟ ଭଲରେ ଭଲରେ ହେଇଯିବ। ଏ କଥାଟି ମୁଁ ଏଥିପାଇଁ କହୁଛି, ବହୁତ ଲୋକ କୁହନ୍ତି କି ଦିଦି, ଆମ ପାଖରେ ସୁବିଧା ନାହିଁ ଏଠି ଅନ୍ନଦାନ କରିବା ପାଇଁ କି କାହାକୁ କିଛି ଦେବା ପାଇଁ। ମୁଁ ବୁଝିପାରୁଛି, ଅନ୍ନଦାନ ସମସ୍ତଙ୍କୁ କରିବି ହୁଏ ନାହିଁ, ହଠାତ୍ କିଏ ଖରାପ ଭାବିବେ, କ'ଣ କରିବେ। ଆମର ଘରକୁ ଯେଉଁ ମାଉସୀ ଆସନ୍ତି, ମୁଁ ତାଙ୍କୁ ଦେଇଦିଏ, ତ ସୁବିଧା ହୁଏ। ଆଉ ଯେଉଁ ବ୍ରାହ୍ମଣଙ୍କର ସଞ୍ଚା ଅଛି, ସେ ସଞ୍ଚା ବି ଆମକୁ ଦେବା ପାଇଁ ସୁବିଧା ହୁଏ, ଯେହେତୁ ଆମର ପୁରୋହିତ ଆମ ଘରଠାରୁ ବହୁତ କମ୍ ଦୂରରେ ରହୁଛନ୍ତି। ତ ମୋ ହଜବେଣ୍ଡ ନେଇ ତାଙ୍କ ଘରେ ଦେଇକି ଆସନ୍ତି। କୋରୋନା ପାଇଁ ସିଏ ଆସିପାରନ୍ତି ନାହିଁ, ବୟସ ବି ତାଙ୍କୁ ହେଇଗଲାଣି ଅଧିକ, ସିଏ ସାଇକେଲ ଚଲେଇ ଚଲେଇ ଆସନ୍ତି। ସେଥିପାଇଁ ମୋ ହଜବେଣ୍ଡ ନେଇକି ସେଠି ଦେଇକି ଆସନ୍ତି ଆଉ ସେ ବହୁତ ଆଶୀର୍ବାଦ ମଧ୍ୟ କରନ୍ତି। ତେଣୁ ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି, ମୁଁ ଆପଣଙ୍କ ପାଇଁ କହୁଛି, ଆପଣଙ୍କର ନିଶ୍ଚୟ ପଡ଼ୋଶୀ ଥିବେ ବାହାରେ ରହୁଛନ୍ତି, ତ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଯୋଡ଼ିବା ପାଇଁ ଏଇଟା ବି ଗୋଟେ ମାଧ୍ୟମ। ଆପଣ ପୂଜା କରିବେ, ପୂଜାର ପ୍ରସାଦ ଇତ୍ୟାଦି, ୱାଚମ୍ୟାନ୍ ଅଛନ୍ତି, ମାଳି ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ପ୍ରସାଦ ବଣ୍ଟନ କରିବେ। ରାସ୍ତାରେ ପିଲାମାନେ ଯାଉଛନ୍ତି, ସେମାନଙ୍କୁ ପ୍ରସାଦ ବଣ୍ଟନ କରିବେ। ପ୍ରସାଦରେ ହାତ ଲଗାଇବେ ନାହିଁ, ଗୋଟେ ସ୍ପୁନ୍ ନେଇଯିବେ, ସେଇ ସ୍ପୁନ୍ ଥ୍ରୁରେ ଆପଣ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରିବେ, ସେମାନେ ବି ଖୁସି ହେବେ। ତାପରେ ଗୋଟେ ଜିନିଷ ସ୍ପ୍ରେଡ଼୍ କରିବ ପୂଜାର, ଆଉ ଠାକୁରଙ୍କର ପୂଜା ହେଉଛି, ପ୍ରସାଦ ବଣ୍ଟନ ହେଉଛି, ଏ ଜିନିଷଟା ବହୁତ ଭଲ ଜିନିଷ। ଏଇଟା ସ୍ପ୍ରେଡ଼୍ ବି କରିବ ଆଉ ଆପଣଙ୍କର ଅନ୍ନଦାନ ବି ହେଇଯିବ। ଜନ୍ମାଷ୍ଟମୀ ପୂଜା ଆପଣ କିପରି ଭଲରେ ଭଲରେ କରିପାରିବେ, ସେଥିପାଇଁ ମୁଁ ଠାକୁରଙ୍କର ପୂଜା ସ୍ଥାନକୁ ପ୍ରଥମେ ଡେକୋରେଟ୍ କିପରି କରିବେ ସେଇ ବିଷୟରେ ଭିଡ଼ିଓ ସେୟାର କରିଥିଲି। ତାପରେ ଆପଣଙ୍କର କମେଣ୍ଟ ଆସିଥିଲା ହାତ ତିଆରି ଦୋଳି ପାଇଁ, ଦୋଳି ମଧ୍ୟ ତିଆରି କରିକି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ତାପରେ ଥିଲା ଆପଣଙ୍କର ଏକବାର ଥିଲା, ତ ଏକବାର କିପରି ଆପଣ କରିପାରିବେ ସେ ବିଷୟରେ ମଧ୍ୟ ଭିଡ଼ିଓ ସେୟାର କରିଲି। ତାପରେ ପୂଜାର ଭିଡ଼ିଓ, ଜନ୍ମାଷ୍ଟମୀ ଦିନ ମୁଁ କିପରି ପୂଜା କରିଥିଲି, ଠାକୁରଙ୍କୁ କିପରି ବସେଇଥିଲି, ସେ ଭିଡ଼ିଓ ସେୟାର କରିସାରିଲା ପରେ ଆଜି ମୁଁ ଆପଣଙ୍କ ସହିତ ପାରଣା ଭିଡ଼ିଓ ମଧ୍ୟ ସେୟାର କଲି। ଯେମିତିକି କୌଣସି ବ୍ରତରେ ଆପଣ କୌଣସି ଜିନିଷରେ ଅସୁବିଧା ଫିଲ୍ କରିବେ ନାହିଁ। କେମିତି ଆପଣ ଆଚମନ କରିବେ, କେମିତି ସଂକଳ୍ପ କରିବେ, କେମିତି ଘଟ ବସେଇବେ, କେମିତି ପୂଜା କରିବେ, ଦେବତାଙ୍କୁ କେଉଁ ମନ୍ତ୍ରରେ ଆବାହନ କରିବେ, ସବୁ ବିଷୟରେ ମୁଁ ଭାବୁଛି ଆପଣଙ୍କୁ କହିଦେଇଛି। ତଥାପି ତାପରେ ବି ଯଦି କିଛି ବି କୌଣସି ଜାଗାରେ ଆପଣଙ୍କୁ ଡାଉଟ୍ ରହୁଛି, କୌଣସି ଜାଗାରେ କିଛି ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟରେ ପୁଣି ଥରେ ନିଶ୍ଚୟ ଲେଖିବେ। ଜନ୍ମାଷ୍ଟମୀ ବ୍ରତରେ ସବୁଠାରୁ ଖୁସିର ଦିନ ହେଉଛି ନନ୍ଦ ଉତ୍ସବ, କାହିଁକି ନା ଏହି ଦିନ ଠାକୁର ଜନ୍ମ ହେଇକି ଦୋଳିରେ ବସିକି ଝୁଲନ୍ତି। ସେଇ ଯେଉଁ ଅପୂର୍ବ ଦୃଶ୍ୟ, ଠାକୁରଙ୍କୁ ଦୋଳିରେ ବସି ଝୁଲୁଥିବାର ଦେଖିବାର ଯେଉଁ ଅନୁଭୂତି, ସେଇଟା ଜଣେ ଭକ୍ତ ହିଁ କହିପାରିବ। ତ ସେଇ ଦିନକୁ ଆହୁରି ଟିକେ ଖାସ୍ କରିବା ପାଇଁ ଭଗବାନ ଚିନ୍ତା କରିଥିଲେ ଆଉ ସିଲଭର ପ୍ଲେ ବଟନ୍ ପଠାଇଲେ। ତ ନନ୍ଦ ଉତ୍ସବକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ଆଉ ଆପଣମାନଙ୍କର ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟ ଆସୁଛି, ଏତେ ସ୍ନେହଭରା କମେଣ୍ଟ ଆସୁଛି, ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରିକି ୟୁଟ୍ୟୁବ୍ ପର୍ଯ୍ୟନ୍ତ, ମୁଁ ଆଜି ପର୍ଯ୍ୟନ୍ତ କମେଣ୍ଟ ସେମିତି ପଢ଼ି ଚାଲିଛି। କେଉଁ କମେଣ୍ଟ ପଢ଼ିକି ହସ ଲାଗୁଛି ତ କେଉଁ କମେଣ୍ଟ ପଢ଼ିଲେ ଆଖିରେ ଲୁହ ଭରି ଆସୁଛି। ବହୁତ ଖୁସି ଲାଗୁଛି ଆପଣମାନଙ୍କର ସ୍ନେହ, ମମତା, ଆଦର ଦେଖିକି। ଆଉ ମନ ଭିତରେ ଟିକେ ଭୟ ବି ଲାଗୁଛି, କାହିଁକିନା ଏତେ ସବୁ ଭଲ ପାଇବା, ହୁଏତ କାହାର ନଜର ନ ଲାଗିଯାଉ। ଆପଣମାନେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତୁ, ମୁଁ ଆପଣମାନଙ୍କୁ କେବେ ବି ଛାଡ଼ିବାକୁ ଚାହେଁ ନାହିଁ। ଏଇଠି ଗୋଟିଏ ଛୋଟିଆ ପଦ ମୋର ମନେ ପଡ଼ୁଛି, ଆପଣମାନଙ୍କୁ ନିଶ୍ଚୟ ଗାଇକି ଶୁଣେଇବି। ଜଗବନ୍ଧୁ ପରି ବନ୍ଧୁ ନାହିଁ କେହି ରେ। ସେହି ଜଗବନ୍ଧୁ ହିଁ ଆପଣମାନଙ୍କ ପରି ବନ୍ଧୁ ମୋତେ ଦେଇଛନ୍ତି। ତେଣୁ ମୋର ତାଙ୍କ ଉପରେ ବିଶ୍ୱାସ କି ଆପଣମାନଙ୍କୁ କେବେ ବି ମୋ ଠାରୁ ସେ ଅଲଗା କରିବେ ନାହିଁ। ଆପଣମାନେ ମଧ୍ୟ ଘରେ ବହୁତ ସୁନ୍ଦର ଭାବରେ ପୂଜା କରିଥିଲେ, ଫଟୋ ଭିଡ଼ିଓ ମୋ ସହିତ ସେୟାର କରିଥିଲେ, ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ବହୁତ ବହୁତ thank you. Odia ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଏନି ଆଣ୍ଡ ଅନ୍। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେଠି ଆପଣଙ୍କୁ ବିଭିନ୍ନ ଟପିକ୍ରେ ଭିଡ଼ିଓ ମିଳିଯିବ। ଆପଣ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ କରିଦେବେ, ସେୟାର କରିଦେବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆପଣଙ୍କ ଘରେ ଆପଣ କରୁଥିବା ପୂଜାର ଫଟୋ ଏବଂ ଭିଡ଼ିଓ ଆପଣ ମୋ ସହିତ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ଆପଣ ଯଦି ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇନଷ୍ଟାଗ୍ରାମରେ ମୋତେ ଭଏସ୍ ମେସେଜ୍ ମଧ୍ୟ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। କାହାର ଜନ୍ମଦିନ କିମ୍ବା ଆନିଭର୍ସରୀରେ ଯଦି ଆପଣ ତାଙ୍କୁ ୱିଶ୍ କରିବାକୁ ଚାହୁଁଥିବେ, ତାହେଲେ ତାଙ୍କ ଫଟୋ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ଆପଣ ସେଣ୍ଡ କରିବେ, ମୁଁ ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।